ସକାଳୁ ସକାଳୁ ମୁଁ ତୋଳିଲି ଫୁଲ। ଆଣ୍ଟି ଆଉ ବାପା ଯିବେ ମନ୍ଦିର, ସେଥିପାଇଁ ତାଙ୍କ ପାଇଁ ମୁଁ ଫୁଲ, କୋଳି ପତ୍ର, ବେଲ ପତ୍ର ସବୁ ତୋଳି ଦେଇଛି। ସେମାନେ ଦି ଜଣ ପୁରା ଗାଧେଇ ଫାଧେଇକି ଫ୍ରେଶ ହେଇକି ବାହାରି ଯାଇଛନ୍ତି ମନ୍ଦିର ଯିବା ପାଇଁ। ଦେନ୍ ଭାଉଜ ପଳେଇ ଆସିଥିଲେ। ଏଇଠି ଗୋଟେ କ'ଣ ସବୁଜ ସବୁଜ ପିଠା ଦେଇଥିଲେ। ଏଇଟା କୋଉ ପିଠା ଆପଣମାନେ କହିବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତାପରେ ପଳେଇ ଆସିଥିଲେ ଆଇସ୍କ୍ରିମ୍ ମହାଶୟ, ଖବର ନ ଦେଇ ଫରମାଇ ଗାଜର ହାଲୁଆ। ଦେଖନ୍ତୁ, ଛୋଟବେଳେ ଏ ଆଇସ୍କ୍ରିମ୍ ସବୁ ଆମେ ବହୁତ ଖାଉଥିଲୁ। ପିଲାଦିନର କଥା ସବୁ ମନେ ପଡ଼ିଗଲା। ଏଇଠି ଭାଉଜଙ୍କ ସହିତ ଆମେ ଆଇସ୍କ୍ରିମ୍ ଖାଇଲୁ। ଦେନ୍ ମୁଁ ଟିକେ ଶୋଇ ପଡ଼ିଥିଲି, ମୋ ଆଖି ଲାଗି ଯାଇଥିଲା। ତାପରେ ମୁଁ ଉଠିକି ଆସିଲି ଗାଈ ଖୋଜିବା ପାଇଁ। ଏଠି ଗାଈମାନଙ୍କୁ ମୁଁ ପାଇଯାଇଛି। ତାପରେ ରାସ୍ତାରେ ପାଇଗଲି ଗୋଟେ ଛୁଆକୁ। ସେ କେତେ ଖୁସି, ମୁଁ ତାକୁ ଭିଡ଼ିଓ କରିଦଉଛି। ବାପରେ, ଦେଖନ୍ତୁ।
ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି।
ସେୟାର,
ଜୟ ଜଗନ୍ନାଥ। ଆମର କେତେ ଜୋର ବର୍ଷା ଆସିଲାଣି ନା? ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଲାଣି, ବହୁତ ଜୋର ପବନ ବି ମାରୁଛି। ଦେଖନ୍ତୁ, ହେଇଗଲାଣି ବର୍ଷା ଋତୁ।
ବର୍ଷା ଋତୁ ହେଇଗଲାଣି।